ଘନ କୁହୁଡ଼ି ଅଛି। ତ ଦେଖିପାରୁଥିବେ, ଘରଠାରୁ ଏତିକି ଦୂରରେ ପହଞ୍ଚି ସାରିଥିଲି। ଏଇଠୁ ଦେଖନ୍ତୁ, ଏପଟେ ଯାଇକି ଆମ ନଦୀ ବନ୍ଧ ଯାଇଛି ପାଖାପାଖି। Friends, Jay Jagannath, welcome to my YouTube channel Ratikanta Sasmita Khushi 3334। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଏମିତି କ'ଣ ଅଛି, ମର୍ଣ୍ଣିଂ ୱାକ୍ରେ ହୋଇଗଲେ ଯାଇକି ତାଙ୍କର କଥା ବହୁତ ମଧୁର। ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତେଣୁ ଆଜିର ବ୍ଲଗ୍ରେ କ'ଣ ଅଛି, ବହୁତ ସୁନ୍ଦର କଥା ଏବଂ ଆପଣଙ୍କ ଦେହ କେମିତି ସୁସ୍ଥ ରହିବ, କୌଣସି ମେଡ଼ିସିନ ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଗାଁ କେହି ଉଠି ନାହାନ୍ତି। ପାଖାପାଖି ସମୟ ବୋଧେ 5ଟା ଭଳିଆ ହେଇଛି। ତ ଆମେ ବର୍ତ୍ତମାନ ଚାଲିଛୁ ଏଇଭଳି ପାଖାପାଖି ଘରଠାରୁ ହାଫ୍ କିଲୋମିଟରରେ ଅଛି ନଦୀ ପଠା। ତ ସେଠି ଆମେ ବସିବା ପାଇଁ ମଧ୍ୟ ସୁବିଧା ଅଛି, ସବୁକିଛି ସୁବିଧା। ଦେଖନ୍ତୁ, ମୁଁ ପାଖାପାଖି ତ ପହଞ୍ଚିଗଲି। ତ ଆକ୍ଚୁଆଲି ମାନେ ଏତେ ସୁନ୍ଦର ପରିବେଶ, ସତରେ ବସିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ମାନେ ଭଲ ଭଲ ଲୋକ ମଧ୍ୟ ଭେଟ ହୁଅନ୍ତି। ତ ମୁଁ ଠିକ୍ ସେ ଜାଗାରେ ପହଞ୍ଚି ସାରିଛି। ଦେଖନ୍ତୁ, ପହଞ୍ଚିଗଲା ପରେ ଯିଏକି ଆମର ଭାଇରାଲ ଯିଏକି ରେଡ଼ିଓ ବାବା ବୋଲି ସେ ବାବା ଭେଟ ହେଇଗଲେ। ତାଙ୍କ କତିରୁ କିଛି ଆସନ୍ତୁ ଶୁଣିବା ସୁନ୍ଦର ସୁନ୍ଦର କଥା। ସକାଳୁ ପୁରା ମର୍ଣ୍ଣିଂରେ ଆସୁଛନ୍ତି। ଏଇ ବୟସରେ, ପାଖାପାଖି ବୟସ 75 ଧରିବ, ସେ ମର୍ଣ୍ଣିଂରେ ଆସୁଛନ୍ତି। କିନ୍ତୁ ଆପଣମାନେ ଗଧିଆ ପାଲଟି ଯାଉଛନ୍ତି। ସକାଳେ ମର୍ଣ୍ଣିଂ ଆସନ୍ତୁ। ଆମ ଗାଁ ପରିବେଶ ଦେଖିପାରୁଛନ୍ତି କେତେ ସୁନ୍ଦର। ଆମ ପରିବେଶ କିଭଳି ଲାଗୁଛି? ଭଲ ଲାଗୁଛି, ଦେଖିପାରୁଥିବେ। ତେଣୁ ଆପଣମାନେ ଚାଲନ୍ତୁ, ଏଇଭଳି ସୁସ୍ଥ ମଧ୍ୟ ରୁହନ୍ତୁ। 75 ବୟସରେ ସେ ମଧ୍ୟ ଚାଲିପାରୁଛନ୍ତି।
80 ବର୍ଷ।
80 ହେଇଗଲାଣି?
ହଁ।
80 ବୟସରେ ସେ ଚାଲିପାରୁଛନ୍ତି ଏବେ ବି। ମାନେ ପାଖାପାଖି 5ଟା ବେଳେ ଉଠିକି ସେ ମାନେ ନିଜ ଶରୀରକୁ ଭଲ ରଖିବା ପାଇଁ ସେ ଚାଲି ଚାଲିକି ଆସିକି, ଦେଖନ୍ତୁ ଆମର ଏଇ ଯେଉଁ ସୁନ୍ଦର ପରିବେଶ ଦେଖିପାରୁଛନ୍ତି, ଏଇ ପରିବେଶରେ ସେ ଆସିକି ପୁରା ଏକ୍ସରସାଇଜ କରିକି ଯାଉଛନ୍ତି। ତେଣୁ ଆପଣମାନେ କରନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ, ନା କ'ଣ?
ଯୋଜନା ଉପରେ କଥା କହିଲେ ଲାଜ ମାଡ଼ୁଛି, ନ କହିଲେ କୂଳ ଭାସି ଯାଉଛି।
ଦେଖ, ସକାଳୁ ସକାଳୁ ଟିଉସନ ବାହାରିଗଲାଣି। ଏତେ ସକାଳୁ ଟୋକା ଆଡ଼ା ଗାଧୁନାହାନ୍ତି, ବୟସ୍କ ଲୋକ ହେଇ ଗାଧୋଇ ସାରିଲାଣି ସକାଳୁ ସକାଳୁ।
ମୋର ସେ ପରିବେଶର ଅଭ୍ୟାସ ସେଟା ଗୋଟେ ରହିଯାଇଛି ଆଉ। ରାତି 3ଟାରୁ ଉଠିବି। ରାତି 3ଟାରୁ ଉଠିବି, ଉଠିକି ଝାଡ଼ା ଯିମି, ଦାନ୍ତ ଘଷିମି।
ଶୁଣିପାରୁଛନ୍ତି ନା?
ସାବୁନ ଲଗେଇମି।
80 ବୟସରେ ଏବେ ବି ସେ ସକାଳୁ ଉଠିକି ଗାଧେଇକି ବ୍ରସ୍ କରିସାରିକି ନଦୀ ପଠାକୁ ଆସିକି ଏକ୍ସରସାଇଜ କରିକି ଯାଇସାରିଲେଣି। କିନ୍ତୁ ଆମେ ଗଧିଆ ପାଲଟି ଯାଇଛନ୍ତି, ଶୋଉଛନ୍ତି, ଦେହକୁ ଖରାପ କରି ରଖୁଛନ୍ତି।
କେତେ କଷ୍ଟ।
ଦେଖିପାରୁଥିବେ, ମୋ ଗାଡ଼ି ମଧ୍ୟ ଏଇ ମୋ ଘର ପାଖରେ ରହିଛି। ଏଇ ମୋ ଘେରା, ଏଇ ତ ପରିବେଶ। ତେଣୁ ଆପଣମାନେ ଆହୁରି ସୁନ୍ଦର ସୁନ୍ଦର ପରିବେଶ ମୁଁ ଦେଖେଇବି। ମୋ ଗାଁରେ କେତେ ମନ୍ଦିର ଅଛି, ଇଏ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତେଣୁ ଆପଣ ୟା ପରେ ଭିଡ଼ିଓରେ ସବୁ କିଛି ଦେଖିପାରିବେ ଆସନ୍ତାକାଲି ଠିକ୍ ଏଇ ସକାଳ 5ଟା ବେଳେ।